क्या यार बड़ी इंग्लिश बड़ी भाई को माँ 100 माँ।
ପଳେଇ ଯିବି, ଖୁସି ତ?
ଖୁସି, ଦିଲ ଖୁସ।
ପଳେଇ ଯିବି।
ବିନ୍ଦାସ।
ଖୁସି ସାର୍।
ଯେଠି ରହିବ ଶୁକ୍ର ରହିବ ବିନ୍ଦାସ।
ସୋ ଗାଇସ୍, ଆଜି ଆପଣମାନଙ୍କ ସହିତ ଡାଇରେକ୍ଟଲି ପୁରା ଯାଇ କଥା ହେବା, ଆଉ ସେତେ ଫନି ଫନି ରଖିକି ଆଉ ଏମିତି କଥା ହେବାନି। ତ ଲାଷ୍ଟ ଡେ ଡ୍ୟୁଟି ଆଜି, ଆଉ ଆଜି ଲାଷ୍ଟ ଦେଖିପାରୁଥିବ ଏ ରେଷ୍ଟୁରାଣ୍ଟ, ମାନେ ଏ ପ୍ଲେସ୍ ଛାଡ଼ି ଅଲଗା ଜାଗାକୁ ଯିବି। ତ ଆଉ ଏଠିକାର ଭିଡ଼ିଓ ମୋର ପାଇବନି, ଯାହା ପାଇବ ଆଜିର ଲାଷ୍ଟ। ଆଉ କ'ଣ କହିବି, କହିବାକୁ କିଛି ପେସେନ୍ସ ନାହିଁ। ଆଉ ଟାଇମ୍ ଏବେ ହେଲାନି 11:10। ତ ମୁଁ ଟିକେ ଉଠିକି ଟିକେ ଅଲଗା ମାନେ ଯୋଉଠି କାମ କରିବି ହୋଟେଲ ବି ଯାଉଛି ଇଣ୍ଟରଭ୍ୟୁ ପାଇଁ, ଦେଖାଯାଉ। ତାପରେ କାଲି ଗୋଟେ ପ୍ୟାଣ୍ଟ ସିଲେଇ କରିତେ ଦେଇଥିଲି, ତ ସେଟା ହେଇନି, ତାର ବି ଟିକେ କିଛି କାମ କରିବାର ଅଛି। ତ ଏମିତି କଥା, ବହୁତ ମାନେ ନର୍ଭସ୍ ଅଛି, କ'ଣ ନାହିଁ କ'ଣ ହବ ନୂଆ ହୋଟେଲ। ଚାଲ ଯିବା ସେଇଟା ଆଗେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇ ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଏବେ ଟିକେ ୱେଟ୍ କରୁଛି ବସ୍, ତ ବସ୍ ଏତେ ପର୍ଯ୍ୟନ୍ତ ଆସିନି, ଦେଖାଯାଉ ଆସିଲେ ଯାହା ହବ। ଆଉ ଯାହା ବି ହଉ ଏ ରେଷ୍ଟୁରାଣ୍ଟରେ ମୋର ଆଜିକାର ଲାଷ୍ଟ। ଆଉ
ଡାଇରେକ୍ଟ ଆସି ପହଞ୍ଚିଗଲି ମାର୍କେଟରେ। ମାନେ ଏଠୁ ମୋତେ ପୁଣି ବାପିଦା ଆସୁଛନ୍ତି, ବାପିଦା ନେଇଯିବେ ମୋତେ ମାନେ ନୂଆ ହୋଟେଲକୁ। ତ ସେ ହୋଟେଲକୁ ଯିବାର ଅଛି। ମୁଁ CV ବି ଦେଇଥିଲି କାଲି, ତ HR ସହିତ ଆଜି ଟିକେ କିଛି କଥା ହେବାର ଅଛି। ଆଉ ଏଠି ବି ମୋର ଆଜି ଲାଷ୍ଟ ଡେ, କାହିଁକିନା ଆଜି 7 ତାରିଖ, ମୁଁ କହିଥିଲି 7 ତାରିଖ ଲାଷ୍ଟ କାମ ମୁଁ ଛାଡ଼ିଦେବି କି ନାହିଁ। ଆଜି 7 ତାରିଖ, ଆଜି କାମ କରିବି, କାଲି ପାଖରୁ ପୁରା ଫ୍ରି ହେବି। କାଲି ଗୋଟେ ଦିନ ରେଷ୍ଟ, ପରଦିନ ପାଖରୁ ମୁଁ ମାନେ ନୂଆ ହୋଟେଲରେ ଲାଗିବି। ତ ହୋଟେଲରେ ଲାଗିବି, ଏମିତି ଆଉ ଫୋନ୍ ବି ୟୁଜ୍ କରିହେବନି। ବଟ୍ 8 ଘଣ୍ଟା ଡ୍ୟୁଟି, କିଛି ନାହିଁ, ଟେନସନ୍ ନାହିଁ। 7ଟାରୁ 3ଟା, ଆଉ ମୁଁ ଯଦି 12ଟାରୁ ଆସିବି ତାହେଲେ ସନ୍ଧ୍ୟା 7ଟା। ତ ଏମିତି ବି ଅଫିସିଆଲି ଡ୍ୟୁଟି, ବହୁତ ବଢ଼ିଆ ଡ୍ୟୁଟି ଅଛି। ଆଉ ମନ୍ଥଲି 4ଟା ଛୁଟି। ଆଉ ଯେମିତି 8 ଘଣ୍ଟା ମୁଁ ଡ୍ୟୁଟି କରିବି, ସେଇ 8 ଘଣ୍ଟାରେ ଫୋନ୍ ଏଲାଉ ନାହିଁ। ତ ବହୁତ ବଢ଼ିଆ ଅଛି। ଆଉ କାଲି ରହିଲା ମୋ ଫୁଡ଼୍ ଟ୍ରାଏଲ୍, ମାନେ କେମିତି କ'ଣ ମୁଁ ଫୁଡ଼୍ ବନେଇବି, ତ ସେଇଟା ସେମାନେ କ'ଣ ଚୁଜ୍ କରିବେ କି ମୁଁ କେମିତି କ'ଣ ମୋର ସ୍ପେଶାଲିଷ୍ଟ କେମିତି କ'ଣ ମୁଁ ରେଡ଼ି କରିବି। ତ ଆଜି ତ ଇଣ୍ଟରଭ୍ୟୁ ବଗେରା ହେଇଗଲା, HR ସହିତ ବି କଥା ହେଲି, ବହୁତ ମାନେ ମନ ବି ହାଲକା ହେଲା, କାହିଁକିନା HR ବି ବହୁତ ଭଲ। ତ ବେଶୀ କିଛି କହିବାର ନାହିଁ, କାହିଁକିନା ଏପଟରେ ବି ବହୁତ ଟାଇମ୍ ହେଲାନି, 12:30 ହେଲାନି। ମୋତେ ବି ସେପଟ 12:30 ଡ୍ୟୁଟି ଜଏନ୍ କରିବାର ଅଛି। ମୋତେ ପୁଣି ଏଠୁ ବସ୍ ଧରିକି ଯିବାକୁ ପଡ଼ିବ। ତ ବାପିଦା ବ୍ଲଗ୍ସ ନୂଆ ନୂଆ ଶୁରୁଆତ କରିଦେଇଛନ୍ତି ହେଲା, ତ ସେଥିପାଇଁ ବାପିଦା ବି କ୍ୟାମେରା। ହାଇ ଗାଇସ୍, ହ୍ୟାଲୋ। ତ ଏମିତି ତ ସେ ନୂଆ ହୋଟେଲକୁ ଯାଇଥିଲି, ସେଠି ତ ଆପଣମାନଙ୍କୁ ସେୟାର କରିବି ଭାବିଥିଲି, ବଟ୍ ତାର ଫ୍ରଣ୍ଟ ଏରିଆ, ଆଉଟ୍ ଅଫ୍ ଏରିଆର ମାନେ ବାହାର ଆଗରେ ବି ସବୁଆଡ଼େ କ୍ୟାମେରା। ତ ସେ ଜାଗାରେ ଆଉ କ୍ୟାମେରା ମୁଁ ୟୁଜ୍ କଲିନି, କାହିଁକି ନା କେତେବେଳେ ବି ଦେଖିଥିବ, ଯାହାକୁ ଜବ୍ ଦରକାର ହୁଏ ନା, ସେତେବେଳେ ବେସିକାଲି ତା ପ୍ରଫେସନାଲି ଚେକ୍ କରାଯାଏ ଯେ ସେ ପିଲା କେମିତି କ'ଣ ତାର ଗ୍ରୁମିଂ କେମିତି କ'ଣ ସେ ମେଣ୍ଟେନ୍ କରି ଆସିଛି। ମୋ ଗ୍ରୁମିଂ ତ କିଛି ନାହିଁ, ମୁଁ କେବଳ ହ୍ୱାଇଟ୍ ସାର୍ଟ ପିନ୍ଧିନି କ'ଣ ପାଇଁ ନା ସେମିତି କିଛି ଇଏ ହେଇନି ମୋର। ତ ଯେତେବେଳେ ମୁଁ ଡ୍ୟୁଟିରେ ଜଏନ୍ କରିବି, ସେତେବେଳେ ମୋ ପ୍ରଫେସନାଲି ହୋଟେଲ ଡ୍ରେସ୍ ଫ୍ରେସ୍ ସବୁ କିଛି ମୁଁ ପିନ୍ଧିବି। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ସେଠି ମେନ୍ କଥା ହେଲା ଫୋନ୍ ଏଲାଉ ନାହିଁ। ତ ଚାଲ, ବେଶୀ କିଛି ଆଉ ଆପଣମାନଙ୍କ ସହିତ ସେୟାର କରିବିନି। ଡାଇରେକ୍ଟ ଆମେ ଏପଟରେ ଆମେ ହୋଟେଲ ରେଷ୍ଟୁରାଣ୍ଟ ଯିବା, କାହିଁକିନା ଆଜି ପେମେଣ୍ଟ ବଗେରା ମିଳିବ। ଆଉ ତାପରେ ଦେଖିବା କାଲି ଆଡ଼କୁ ଯିବା। କାଲି ତ ମୁଁ ରେଷ୍ଟ ଅଛି, କାଲି ଆଡ଼କୁ ଯିବା। କାଲି ସେପଟରେ କାମଟା ମାନେ ଫୁଲ୍ ଟ୍ରାଏଲ୍ ଦେଇକି ସେଠି କାମଟା ପୁରା ଫିକ୍ସ କରି ନେଇକି ପରଦିନ ଆଡ଼କୁ ଆମେ ପାର୍ସନାଲ ରୁମ୍ ପଳେଇ ଯିବା। ତ ଦେଖାଯାଉ କେମିତି କ'ଣ କ'ଣ ନାହିଁ କ'ଣ ହେଉଛି। ତ ଚାଲ, ଆଉ ବେଶୀ ବିଳମ୍ବ ନ କରିକି ଆମେ ଆଗେ ଯିବା, ଆମେ ରେଷ୍ଟୁରାଣ୍ଟକୁ ଯିବା, ତାପରେ ଆମେ କଥା ହେବା। ତ ଜଷ୍ଟ ମୁଁ ଦେଖାଇ ଦେଉଛି ବାପିଦା କ'ଣ ନାହିଁ କ'ଣ କରୁଛନ୍ତି, କେମିତି କ'ଣ ଛିଡ଼ା ହେଇଛନ୍ତି, ମୁଁ ସେଇଟା ବି ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ତ ଫାଇନାଲି ସବୁ କାମ ସରିଗଲା, ତ ରୁମ୍ ବାହାରିଥିଲି, ଚାଲି ଚାଲି ଯାଉଥିଲି, ତ ବହୁତ ବି ଥକି ଯାଇଥିଲି। ଯାହା ହଉ ଠିକ୍ ଟାଇମ୍ରେ ଟାଉନ୍ ବସ୍ ମିଳିଗଲା, ତ ଟାଉନ୍ ବସ୍ରେ ଉଠି ପଡ଼ିଲି। ଦେଖିପାରୁଥିବ ଆମ ଲେଖା ହେଇଛି ବୋର୍ଡ଼ରେ ମାପସା ସାଲିଗାଁव କାଲାମଗଡ଼ ବିଚ୍। ତ ଏଇଟା ମୁଁ କାଲାମଗଡ଼ରେ ଓହ୍ଲେଇବି, ତ ସେଇ ବସ୍ରେ ଉଠି ପଡ଼ିଲି। ଆଉ ତ ଚାଲ ପହଞ୍ଚି କଥା ହେବା।
ତ ଗାଇସ୍, ଫାଇନାଲି ଆମର ଲାଷ୍ଟ କ୍ଲିୟରେନ୍ସ ଡେ ଆଜି, ଆଉ ଆମେ ବହୁତ ଜଲ୍ଦି ପଳେଇ ଯିବା ଅଲଗା ଜାଗାକୁ। ଆଉ ଆମ ସାମ୍ନାରେ ଆମ ଗହଣରେ ଅଛନ୍ତି ନ୍ୟୁ ମେମ୍ବର, ୟାଙ୍କର ତ ପରିଚୟ ଜାଣିନଥିବେ। ଇଏ ହେଲା ଆମର ସନ୍ଦୀପ ଭାଇ, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମର ସଡୁ, ସଡୁ ଟିକେ ହାଇ କରିଦିଅ। ଆଉ ପଳେଇ ଯିବି, କେତେ ଖୁସି ତମେ?
ଦୁଃଖ ସବୁବେଳେ ପଳେଇଯିବ ଆଉ।
ଯାହା ବି ହଉ, ସମସ୍ତେ ହାପି। ଏବଂ ବାନରୀ ଏ, ମୁଁ ପଳେଇ ଯିବି, କେତେ ଖୁସି ଅଛି ଇଏ। ଖୁସି ନା? ମୋ ବୋଧେ ଚୁଟି କଲର୍ ଶିଖିନି କି ମୁଁ ମାନେ ମୋରି କଲର୍ ମାରିଦେଇକି ମୋତେ ଏମିତି କହୁଛି। ଠିକ୍ ଅଛି ଭାଇ, ଦେଖିବା। ରାଜୁ ଭାଇ, ରାଜୁ ଭାଇ, ହାଇ you. ଖୁସି ଅଛ ତ? ମୁଁ ପଳେଇ ଯିବି, ଖୁସି ଅଛ ତ? ଖୁସି ଅଛ ତ? ପଳେଇ ଯିବି। ହଁ କହିଦିଅ। ଗୁଦମ ଭାଇ।
क्या यार बड़ी इंग्लिश ପड़ी ଭାଇ ପୋମା ହାଡ଼େ ଟିଟେ ପା।
ପଳେଇ ଯିବି, ଖୁସି ତ?
ଖୁସି, ଦିଲ ଖୁସ।
ପଳେଇ ଯିବି।
ବିନ୍ଦାସ। ଯେଠି ରହିବ ଶୁକ୍ର ରହିବ, ବିନ୍ଦାସ, কোনো ମାଇଝ ଲଫଡ଼ାରେ ପଡ଼ିବନି। ଓକେ।
ଓକେ। ତ ଚାଲ, ଆଉ କିଛି ସମୟ ପରେ ମିଶିବା। ଆମେ ଗୋଟେ ବାଘା ନୂଆ ପ୍ଲେସ୍କୁ ଯିବା ଆଉ ଅଳ୍ପ ସମୟ ପରେ ସେ ନୂଆ ଲୋକେସନକୁ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଚାଲ, ଭିଡ଼ିଓଟାକୁ ଏଇଠି ଟିକେ ସମୟ ପାଇଁ ଷ୍ଟପ୍ କରିବା, ତାପରେ ଅଲଗା ଲୋକେସନକୁ ଗଲେ ଦେଖା ହବ।